ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତିକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ତୁଳସୀ ଦାସଙ୍କ ସମ୍ବାଦ। ତୁଳସୀ ଦାସ ଆଜି ଭକ୍ତର ଜିଦି, ଭଗବାନଙ୍କୁ ଦେଖିବ, ମାଙ୍କୁ ଦେଖିବ, ସାନୁଜ ଲକ୍ଷ୍ମଣଙ୍କୁ ବି ଦେଖିବ। ଭକ୍ତର ଜିଦ୍ ପାଖରୁ ଭଗବାନ କ'ଣ କେବେ ଜିତି ଯାଇଛନ୍ତି କି? ନାଇଁ। ଭକ୍ତ ପାଖରେ ବନ୍ଧା ପଡ଼ିବା ଠାକୁର ହେଉଛି ସେଇ, ଆଉ ସେଇ ବନ୍ଧା ପଡ଼ିବାରେ ହିଁ ତାଙ୍କର ମହାନତା ଥାଏ। ଠାକୁରେ ଭକ୍ତ ଭାବରେ ବନ୍ଧା ପଡ଼ି ଠାକୁରାଣୀଙ୍କୁ ଧରି, ସାନ ଭାଇକୁ ଧରି ପହଞ୍ଚି ଯାଇଛନ୍ତି। କାନରେ ମଣିମୟ ମକର କୁଣ୍ଡଳ, ହାତରେ ଧନୁ, ବୀରତ୍ୱର ପ୍ରତୀକ, ଆଉ ଶରଣ ରକ୍ଷଣର ନେତଟାକୁ ମଧ୍ୟ ଭୁଲି ନାହାନ୍ତି। ମୁଁ ଦୁଷ୍ଟମାନଙ୍କୁ ମାରି ସନ୍ଥମାନଙ୍କୁ ତ୍ରାଣ କରେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ହେ ଦୟାଳୁ ନାଥ, ତମର ଶରଣ ରକ୍ଷଣ ବାନା କ'ଣ ସେ କଥା ଭକ୍ତ ଜାଣିଛି, ବିଶ୍ୱବାସୀ ଜାଣନ୍ତି। ଆଉ କି କି ରୂପ, ଆଉ କି କି ମନୋଲୋଭା କାନ୍ତିକୁ ଧାରଣ କରି ପ୍ରଭୁ ଆସିଛନ୍ତି, ଚାଲନ୍ତୁ ଶୁଣିନେବା ରାମଦାସ କ'ଣ କହୁଛନ୍ତି। କି ତୋରା ଦିଶେ କରାଙ୍ଗୁଳି ରତ୍ନ ମୁଦ୍ରିକା ମାନ ଝଳି, ଧନ୍ୟ ସେ ଶ୍ରୀମୁଖର ଶୋଭା କୋଟିଏ ଚନ୍ଦ୍ର ଜିଣି ପ୍ରଭା। କି ଶୋଭା ନେତ୍ରର ବିନ୍ଦ ଜଗତ କରଇ ଆନନ୍ଦ, ଜଗତ କରଇ ଆନନ୍ଦ, ଜଗତ କରଇ ଆନନ୍ଦ। ପ୍ରଭୁଙ୍କର ଆଙ୍ଗୁଳିର ଶୋଭା ବର୍ଣ୍ଣନା କରିହେବନି। ତା ଦେହରେ ଯେଉଁ ରତ୍ନ ମୁଦ୍ରିକା, ଏ ସୁନ୍ଦର ରତ୍ନ ମୁଦ୍ରିକାରୁ ଯେଉଁ ଝଳି ବାହାରୁଛି ତାହା ହେଉଛି ଅନନ୍ୟ। ସତେ ଅବା ବେଦ ସ୍ୱରୂପିଣୀ ନାୟିକାଙ୍କର ଗଭାରେ ଥିବା ଫୁଲ ତାରି ଭଳି ଭଗବାନଙ୍କର ଅଙ୍ଗୁଳି ଶୋଭା ପାଉଛି। ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ବଞ୍ଜୁଳ କଳିଗୁଚ୍ଛ। ତେଣୁ ଏ ନିଗମ ବନିତାର ବା ବେଦ ସ୍ୱରୂପିଣୀ ନାୟିକା ଯେତେବେଳେ ମୁଣ୍ଡରେ ଯେଉଁ ଗଭାରେ ଯେଉଁ ଫୁଲ ଲଗାଏ, କୁସୁମ ଲଗାଏ, ସିଏ ହେଉଛି ଆପଣଙ୍କର ପାଦର ଆଙ୍ଗୁଳି ଭଳି ପ୍ରତୀୟମାନ ହେଉଛି, ବା ସେ ଫୁଲର ଶୋଭା ଭଳି ଆପଣଙ୍କ ଆଙ୍ଗୁଳି ପ୍ରତୀୟମାନ ହେଉଛି। ହେ ପ୍ରଭୁ, ଆପଣଙ୍କର ଅଙ୍ଗୁଳିର ତୁଳନା ନାହିଁ, ଆପଣଙ୍କ ରୂପର ତୁଳନା ନାହିଁ। ଧନ୍ୟ ଶ୍ରୀମୁଖ ଶୋଭା ଆଉ ଧନ୍ୟ ଆପଣଙ୍କର ରତ୍ନ ମୁଦ୍ରିକା। କୋଟିଏ ଚନ୍ଦ୍ର ଜିଣି ପ୍ରଭା, ଗୋଟିଏ ଚନ୍ଦ୍ର ନୁହେଁ, କୋଟିଏ ଚନ୍ଦ୍ରକୁ ଜିଣିଲା ଭଳି ସୁନ୍ଦର ପ୍ରଭାରେ ଆପଣଙ୍କ ଶ୍ରୀମୁଖ ଉଜ୍ଜଳ ହେଉଛି। ଖାଲି ସେତିକି ନୁହେଁ, ଆପଣଙ୍କ ଆଖି, ଅରବିନ୍ଦ କହିଲେ ପଦ୍ମ, ଆପଣଙ୍କ ଆଖି ପଦ୍ମକୁ ମଧ୍ୟ ନିନ୍ଦା କରୁଛି, ସମସ୍ତ ଜନଙ୍କର ମନକୁ ହିଁ ମୋହିତ କରୁଛି ଆପଣଙ୍କର ଯେଉଁ ସୁନ୍ଦର ଆଖି ବା ଦିବ୍ୟ ଆଖି। ଆଉ କ'ଣ, ଚାଲନ୍ତୁ ଶୁଣିନେବା। ସୁନା ସୁରଙ୍ଗାଧାର ସୁକମ୍ବୁ କଣ୍ଠେ ରତ୍ନହାର, ଅତି ବିସ୍ତାର ବକ୍ଷସ୍ଥଳ ତହି ଲମ୍ବିତ ବନମାଳ। ଶ୍ରୀବତ୍ସ ଦ୍ୱିଜ ପଦ ଚିହ୍ନ ଇନ୍ଦିରା ଦେବୀଙ୍କ ସଦନ, ଇନ୍ଦିରା ଦେବୀଙ୍କ ସଦନ, ଇନ୍ଦିରା ଦେବୀଙ୍କ ସଦନ। ସୁକମ୍ବୁ, କମ୍ବୁ କହିଲେ ଶଙ୍ଖ, ସୁଶଙ୍ଖ, ସୁଶଙ୍ଖ ଭଳି ମହାପ୍ରଭୁଙ୍କର ରାମ ଠାକୁରଙ୍କର କଣ୍ଠଟା ପ୍ରତୀୟମାନ ହେଉଛି। ତାଙ୍କର ବକ୍ଷସ୍ଥଳ ଶ୍ରୀବତ୍ସ ଲାଞ୍ଛନ ମହାପ୍ରଭୁଙ୍କର ଆଉ ଗୋଟେ ନାଁ। ଶ୍ରୀବତ୍ସ ବ୍ରାହ୍ମଣଙ୍କର ପାଦ ଚିହ୍ନଟାକୁ ଠାକୁର ତାଙ୍କ ବକ୍ଷରେ ସାଇତି ଦେଲେ। ଭକ୍ତକୁ କେତେ ଭଲ ପାଆନ୍ତି ସେ। ସେଇ ବକ୍ଷରେ, ସେ ପ୍ରଶସ୍ତ ବକ୍ଷରେ ବର୍ଣ୍ଣମାଳ ଶୋଭା ପାଉଛି। ଇନ୍ଦିରା ଦେବୀଙ୍କ ସଦନ, ଆଉ ସେ ଯେଉଁ ବକ୍ଷ, ସଦନ କହିଲେ ବାସସ୍ଥଳ, ସେ ବକ୍ଷ ହେଉଛି ମା ଲକ୍ଷ୍ମୀଙ୍କର ବାସସ୍ଥଳ। ଏଠି ରାମଦାସ ଏକଥା କାହିଁକି କହିଲେ ଯେ ଇନ୍ଦିରାଙ୍କର ବାସସ୍ଥଳୀ ବକ୍ଷ ବୋଲି? ନା, ଠାକୁରେ ବା ମହାପ୍ରଭୁ ଲକ୍ଷ୍ମୀଙ୍କୁ ତାଙ୍କର ବକ୍ଷରେ ପ୍ରତ୍ୟେକ ମୁହୂର୍ତ୍ତରେ ହିଁ ସାଇତି ରଖିଛନ୍ତି। ସ୍ତ୍ରୀଙ୍କର ସ୍ଥାନ ସ୍ୱାମୀଙ୍କର ହୃଦୟରେ ଏବଂ ସ୍ୱାମୀଙ୍କର ସ୍ଥାନ ମଧ୍ୟ ସ୍ତ୍ରୀଙ୍କର ହୃଦୟରେ। ଏ ଗୋଟେ ସାମାଜିକ ବାର୍ତ୍ତା ଦେଉଛନ୍ତି ଆମ ପରିବାରକୁ ଶୃଙ୍ଖଳିତ କରିବା ପାଇଁ। ଏ ବାର୍ତ୍ତାଟି ରାମଦାସ ଆଜି ଭକ୍ତିଶାସ୍ତ୍ର ମାଧ୍ୟମରେ ସମସ୍ତ ଜଗତକୁ ବିସ୍ତାରିତ କରୁଛନ୍ତି। ଆଉ କ'ଣ, ଚାଲନ୍ତୁ ଶୁଣିନେବା।
ସିଂହ କଟିରେ ପୀତବାସ, ନୀଳ ଘନେ କି ବିଦ୍ୟୁତ୍ରାସ, ହେମ ମେଘଳି ଜିଣି ପାରେ, ସିଦ୍ଧ ଯୋଗୀନ୍ଦ୍ର ମନୋହରେ, ଶ୍ରୀରଙ୍ଗ ପାଦର ମାଧୁରୀ, କେ କହି ପାରେ ଅନ୍ତ କରି, କେ କହି ପାରେ ଅନ୍ତ କରି, କେ କହି ପାରେ ଅନ୍ତ କରି।
ମହାପ୍ରଭୁଙ୍କର ଶରୀର ହେଉଛି ନୀଳ ଆଉ କଟିରେ ପୀତ ବସନ ପିନ୍ଧିଛନ୍ତି, ପାଟ ପୀତାମ୍ବରୀ। ମହାପ୍ରଭୁଙ୍କର ପୀତ ରଙ୍ଗ ଅତ୍ୟନ୍ତ ପ୍ରିୟ। ତେଣୁ ନୀଳ ଶରୀରରେ ଯେଉଁ ପୀତ ବସ୍ତ୍ରଟାକୁ ପିନ୍ଧି ଦେଇଛନ୍ତି, ଏଠି ରାମଦାସ କହୁଛନ୍ତି ମେଘରେ ବିଜୁଳି ଭଳିଆ ଶୋଭା ପାଉଛି। କିନ୍ତୁ ବିଲକ୍ଷଣ ଏତିକି ଯେ ବିଜୁଳି ସମ୍ପା ବା କ୍ଷଣପ୍ରଭା, ବିଜୁଳିର ଗୋଟେ ନାମ ହେଉଛି ବିଜୁଳି, ସମ୍ପା, କୁଝଟିକା, କ୍ଷଣପ୍ରଭା। କ୍ଷଣପ୍ରଭା କହିଲେ କ୍ଷଣିକ ପାଇଁ ସେ ଆଲୁଅ ଦେଖେଇ ଦିଏ, ପୁଣି ଲୁଚିଯାଏ। କିନ୍ତୁ ଏଠି ବିଲକ୍ଷଣ କ'ଣ ନା ଏଇ କ୍ଷଣପ୍ରଭା ନୁହେଁ, ବିଜୁଳିର ଜ୍ୟୋତି ବା କୁଝଟିକା ସମ ଜ୍ୟୋତି ପ୍ରତୀୟମାନ ହେଉଥିଲେ ତାଙ୍କର ଯେଉଁ ପୀତବସନରୁ, ଏହା କ୍ଷଣପ୍ରଭା ନୁହେଁ, ଏହା ସ୍ଥିର ପ୍ରଭା। ଏହାର ପ୍ରଭାବ ସ୍ଥିର ହେଇଯାଇଛି। ରାମଙ୍କର କଟିରେ ରାମଙ୍କର ଶରୀରକୁ ମେଘ ସହିତ ତୁଳନା କରି ତାଙ୍କର ପାଟ ପୀତାମ୍ବରୀକୁ କୁଝଟିକା ବିଦ୍ୟୁତ ବଳୟ ଭଳି ଏହା ଏକ ବିଦ୍ୟୁତ ରଙ୍ଗର ବଳୟ ତାଙ୍କ କଟିରେ ଗୁଡ଼େଇ ହେଇଯାଇଛି। ଏଇ ଯେଉଁ ଅନନ୍ୟ ଶୋଭା ସ୍ଥିର ହେଇଯାଇଛି କି ବିଜୁଳି? ବିଜୁଳି ଭିତରେ କ'ଣ ଆଜି ବିଲକ୍ଷଣ ହେଇଯାଇଛି କି? ବିଜୁଳି ତ କ୍ଷଣପ୍ରଭା, କିନ୍ତୁ ଏ ବିଜୁଳି ଆଜି ସ୍ଥିର ହେଇଯାଇଛି, ଲାଗିଯାଇଛି ପ୍ରଭୁ ରାମଙ୍କ ଦେହରେ। ଇଏ ପରଶ ମୁଁ ଆଉ ପାଇବି ନାହିଁ, ତେଣୁ ଏଇ ପରଶଟା ପାଇବା ପାଇଁ ବିଜୁଳି ଜଡ଼ି ଯାଇଛି ରାମଙ୍କ ଦେହରେ। ଆଉ କ'ଣ ହେଉଛି ଚାଲନ୍ତୁ ଶୁଣିବା।
ଈଶ୍ୱର ପଞ୍ଚମ ଆନନେ କହି ନ ପାରିବେ ବଚନେ, ବ୍ରହ୍ମାଦି ସୁରେନ୍ଦ୍ର କିରୀଟି ଯେ ବଣ ପାଦ ପଦ୍ମେ ଲୋଟି, ଏମନ୍ତ ରୂପେ ପ୍ରଭୁ ବିଜେ ସରକାର ମୁକ ବେନି ଭୁଜେ, ସରକାର ମୁକ ବେନି ଭୁଜେ, ସରକାର ମୁକ ବେନି ଭୁଜେ।
ପ୍ରଭୁଙ୍କର ପାଦର ଶୋଭା ତାକୁ କ'ଣ ବର୍ଣ୍ଣନା କରିହେବ କି? ଈଶ୍ୱର କହିଲେ ଶଙ୍କର। ଶଙ୍କର ପାଞ୍ଚଟା ମୁଖରେ ପ୍ରଭୁଙ୍କର ଏ ଶୋଭାକୁ ବର୍ଣ୍ଣନା କରିପାରିବେନି। ଏଠି ରାମଦାସ ଶଙ୍କରଙ୍କ କଥା କାହିଁକି ଲେଖିଲେ? ଯଦି ଆମେ ବର୍ଣ୍ଣନା କରିବା କଥା କହିବା ତାହେଲେ ବିଦ୍ୱାନ ହେଉଛନ୍ତି ଗଣେଶ, ବିଦ୍ୱାନ ହେଉଛନ୍ତି ବୃହସ୍ପତି, ବିଦ୍ୱାନ ହେଉଛନ୍ତି ସରସ୍ୱତୀ। କିନ୍ତୁ ଏଠି ଶଙ୍କରଙ୍କ କଥା କୁହାଗଲା କାହିଁକି ନା ଶଙ୍କର ହେଉଛନ୍ତି ରାମ ଭକ୍ତ। ତେଣୁ ତାଙ୍କର ଭକ୍ତ ରାମଦାସ ଏଇ କଥା କହିବାକୁ ଚାହୁଁଛନ୍ତି ଯେ ତାଙ୍କର ପାଦର ଶୋଭା ତାଙ୍କର ଭକ୍ତ ଶଙ୍କର ମଧ୍ୟ ବର୍ଣ୍ଣନା କରିପାରିବେନି ତାଙ୍କର ପାଞ୍ଚଟା ମୁଖରେ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ 1 ଲକ୍ଷ ଥର ରାମ ତାରକ ମନ୍ତ୍ର ଜପ କରନ୍ତି ଭଗବାନ ଶଙ୍କର। ରାମ ତାରକ ମନ୍ତ୍ର ଯିଏ ସମସ୍ତ ବାଧା ବିପତ୍ତି ପାପରୁ ଖଣ୍ଡନ କରେ। ଯେଉଁଥିପାଇଁ ରାମ ମନ୍ତ୍ରର ଏତେ ଶକ୍ତି। ଶଙ୍କର ସମୁଦ୍ର ମନ୍ଥନ ହେଲା, ଏତେ ଦେବତା ଥିଲେ କିନ୍ତୁ କେହି ବିଷପାନ କରିପାରିଲେନି। ଶିବ ହିଁ ବିଷପାନ କଲେ, କାରଣ ତାଙ୍କ କଣ୍ଠରେ ତାରକ ମନ୍ତ୍ର ସିଦ୍ଧ, ରାମଙ୍କର ବାସସ୍ଥାନ, କଣ୍ଠ ଭେଦିକିରି ବିଷ ଗଲାନି। ତେଣୁ ଶଙ୍କର ହେଉଛନ୍ତି ରାମ ଭକ୍ତ, ଆଉ ରାମ ମଧ୍ୟ ଶଙ୍କରଙ୍କର ଭକ୍ତ। ଉଭୟ ଉଭୟଙ୍କୁ ପୂଜା କରନ୍ତି। ତାଙ୍କ ଭିତରେ ଗୁରୁ ଶିଷ୍ୟର ସେଇଭଳିଆ ସମ୍ପର୍କ। ଗୁରୁ ଶିଷ୍ୟ ପରମ୍ପରା ଦୀକ୍ଷା ବୋଲି ଗୋଟେ ଶବ୍ଦ ଅଛି। ଦୁଇ କ୍ଷିଅର ମିଳନ, ଦୁଇ ଆତ୍ମାର ମିଳନ। ଗୁରୁଙ୍କର ଚିନ୍ତନ ଯାହା, ଶିଷ୍ୟର ଚିନ୍ତନ ସମାନ। ଏ ଦୁଇଟା ନହେଲେ ଗୁରୁ ଶିଷ୍ୟର ସମ୍ପର୍କ ହେଇପାରେ ନା। ସ୍ୱାମୀ ସ୍ତ୍ରୀ, ବାପା ମା, ଭାଇ ଭଉଣୀ ପରସ୍ପର ଆମେ ଦୀକ୍ଷାରେ ବନ୍ଧା ହେଇଛେ। ପିତାଙ୍କର ଭାବନା ଯଦି ପୁତ୍ର ନ ଜାଣିବ ତାହେଲେ ସିଏ କି ପୁତ୍ର? ସ୍ୱାମୀଙ୍କର ଭାବନା ଯଦି ପତ୍ନୀ ନ ଜାଣିବ ତାହେଲେ ସିଏ କି ପତ୍ନୀ? ରାମ ଭଗବାନ ଦିବ୍ୟ ରୂପ ଯାହା ଶଙ୍କର ବର୍ଣ୍ଣନା କରିପାରିବେ ନାହିଁ। କାହିଁକି ଶଙ୍କର ବୋଲି କାହିଁକି କୁହାଗଲା ନା, ବାସ୍ତବରେ ଶଙ୍କର ହେଉଛନ୍ତି ତାଙ୍କର ଶିଷ୍ୟ। ଶଙ୍କର ଭଗବାନଙ୍କର କଣ୍ଠରେ ରାମ ତାରକ ମନ୍ତ୍ର, ଯେଉଁଥିପାଇଁ ବିଶ୍ୱ ଭେଦ କଲାନି। ଶଙ୍କର ସଦାସର୍ବଦା ରାମଙ୍କର ନାମକୁ ଜପ କରନ୍ତି, ଆଉ ରାମ ମଧ୍ୟ ଶଙ୍କରଙ୍କୁ ପୂଜା କରନ୍ତି। ଉଭୟ ପରସ୍ପରକୁ ପୂଜା କରନ୍ତି। ଯେତେବେଳେ ସେତୁବନ୍ଧ ବାନ୍ଧିଲେ ଭଗବାନ ରାମ ଠାକୁର, ରାମେଶ୍ୱର ସେଇଠି ରଖିଲେ। ପ୍ରଥମେ ଶଙ୍କର ଉପାସନା କଲେ, ଶିବ ଉପାସନା ସିଏ କଲେ। ତେଣୁ ଶଙ୍କର ରାମଙ୍କୁ ପୂଜା କରନ୍ତି, ରାମ ମଧ୍ୟ ଶଙ୍କରକୁ ପୂଜା କରନ୍ତି। ଆଉ କ'ଣ କହୁଛନ୍ତି ରାମଦାସ, ଚାଲନ୍ତୁ ଶୁଣିନେବା।
ବିକ୍ରମ ସିଂହ ରୂପ ଠାଣି ଦେଖିନ ଆନନ୍ଦ ଧରଣୀ, ଏ ଅନୁରୂପେ ବେନି ପାଶେ ଭ୍ରତ ଶତ୍ରୁଘ୍ନ ଶୋଭା ଦିଶେ। ସେ ପ୍ରଭୁ ଚରଣାର ବିନ୍ଦେ ପାମର ରାମଦାସ ବନ୍ଦେ, ପାମର ରାମଦାସ ବନ୍ଦେ, ପାମର ରାମଦାସ ବନ୍ଦେ।
ଲକ୍ଷ୍ମଣଙ୍କୁ ଦେଖିବା ପାଇଁ ତୁଳସୀ ଦାସ କହିଥିଲେ, କିନ୍ତୁ ରାମ ଠାକୁର ଯେତେବେଳେ ଲକ୍ଷ୍ମଣକୁ ଆଣିଲେ, ତାଙ୍କ ସହିତ ଆଉ ଦୁଇ ଭାଇଙ୍କୁ ମଧ୍ୟ ସାଙ୍ଗରେ ନେଇ ଆସିଲେ। ଆମ ପରିବାରଟା ସାରା ସମସ୍ତେ ଯିବୁ। ଏଇ ଯେଉଁ ପାରିବାରିକ ବନ୍ଧନ ରାମଙ୍କ ଭିତରେ ବି ଥିଲା। ସୀତାଙ୍କୁ ଆଣିଲେ, ଲକ୍ଷ୍ମଣକୁ ଆଣିଲେ, ଭରତକୁ ଆଣିଲେ, ଶତ୍ରୁଘ୍ନକୁ ମଧ୍ୟ ଆଣିଲେ। ସପରିବାର ରାମ ଦରବାର ଆଜି ସମସ୍ତେ ଉପସ୍ଥିତ ହେଇଯାଇଛନ୍ତି। ଧରଣୀ ରାଣୀ ଆନନ୍ଦରେ ଉତ୍ଫୁଲ୍ଲିତ ହେଇ ଉଠୁଛନ୍ତି। ଧନ୍ୟ ଧନ୍ୟ ତୁମେ ପ୍ରଭୁ, ବାରମ୍ବାର ତୁମେ ମୋରି କୋଳରେ ଶିଶୁ ହେଇକି ଖେଳ, ଏହା କ'ଣ ମୋ ପାଇଁ ଆନନ୍ଦ ନୁହଁ? ତେଣୁ ମୋ କୋଳକୁ ତୁମେ ଧନ୍ୟ କରିଛ। ତୁମ ଭଳି ପୁତ୍ରକୁ ପାଇ ମୋ ଜୀବନ ଆଜି ଧନ୍ୟ ହେଇଯାଇଛି। ତେଣୁ ଧରିତ୍ରୀ ସମସ୍ତଙ୍କର ମା, ଧରିତ୍ରୀଙ୍କୁ ଆମେ ମା ବୋଲି କହୁଛେ। ତେଣୁ ସେଇ ମା ଆଜି ଧନ୍ୟା ଯେ ରାମ ଭଗବାନ ପରଂ ବ୍ରହ୍ମ ପୁରୁଷ ଉତ୍ତମ ଯେତେବେଳେ ଧରିତ୍ରୀ ମାଙ୍କର ମମତାକୁ ପାଇବା ପାଇଁ ତାଙ୍କରି କୋଳକୁ ସନ୍ତାନ ହେଇକି ଚାଲି ଆସିଛନ୍ତି। ତେଣୁ ଧରଣୀ ରାଣୀ ଆଜି ଖୁସି ହେଇଯାଇଛି ରାମଙ୍କର ଏତାଦୃଶ ଦିବ୍ୟ ସ୍ୱରୂପ ଏବଂ ରାମ ଦରବାରର ଏ ଅପୂର୍ବ ଦୃଶ୍ୟ, ଏ ଅପୂର୍ବ ଶୋଭାକୁ ଦେଖି। ଆଉ କ'ଣ ହେଇଛି ଚାଲନ୍ତୁ ଶୁଣିବା।
ଏମନ୍ତ ବେଶେ ନାରାୟଣ ଡାକିଲେ ଦିହସ୍ତ ଠାରିଣ, ତୁଳସୀ ଦାସ ବେଗେ ଆସ ଦେଖ ତୋ ମନ ବାଞ୍ଛା ବେଶ। ତୁଳସୀ ଦାସ ଦେଖି କରି ଅସ ଫେରାଇ ବକ୍ର କରି, ଅସ ଫେରାଇ ବକ୍ର କରି, ଅସ ଫେରାଇ ବକ୍ର କରି।
ପ୍ରଭୁ ଏତାଦୃଶ ରୂପ ହେଇସାରିବା ପରେ ଦି ହାତ ଠାରି ଡାକିଲେ, ତୁଳସୀ ଦାସ ଆସ। ଆରେ ତମେ ଯାହା କହୁଥିଲ, ଯୋଉ ରୂପ ଦେଖିବାକୁ କହୁଥିଲ, ତମ ମନବାଞ୍ଛା ରୂପ ତୁମକୁ ମିଳିଗଲା, ଏବେ ତମେ ଆସ। ତୁଳସୀ ଦାସ ଆଗକୁ ତ ଯାଉଥିଲେ ନା, ପଛକୁ ବୁଲିକି ଚାହିଁଲେ, ଦେଖିଦେଲେ ପ୍ରଭୁଙ୍କର ଦିବ୍ୟ ରୂପ। ମୁଁ ଯାହା ଚାହୁଁଥିଲି ତାହା ଆଜି ପାଇଗଲି, ଯାହା ମୋର ଅଭିଳାଷ ଥିଲା ତାହା ପୂରଣ ହେଇଗଲା। ମହାପ୍ରଭୁ ବାଞ୍ଛା କଳ୍ପତରୁ ତୁମେ ଏମିତି ଗୋଟିଏ ବାଞ୍ଛା ବଟ ତୁମେ, ତୁମ ମୂଳରେ ଯିଏ ଆଶ୍ରୟ ନେଇ ଯିଏ ଯାହା ଚାହିଁଛି ତାହା ପାଇଛି। ତେଣୁ ତୁମେ ହେଉଛ ବାଞ୍ଛା କଳ୍ପତରୁ, କାମ କଳ୍ପଦ୍ରୁମ ତୁମେ। ଆଉ ମା ହେଉଛନ୍ତି ମୋର କାମ କଳ୍ପଲତା। ମା ହେଉଛନ୍ତି କାମ କଳ୍ପଲତା, ଆଉ ପ୍ରଭୁ ହେଉଛନ୍ତି କାମ କଳ୍ପଦ୍ରୁମ, କାମ କଳ୍ପ ବୃକ୍ଷ, ଯିଏ ସବୁକିଛି ଏମିତି ଏକ ମହାଦ୍ରୁମ, ସିଏ କାମନାର ମହାଦ୍ରୁମ। ତାଙ୍କ ପାଖରେ ଯିଏ ଯାହା ଚାହିଁଛନ୍ତି ତାହା ପାଇଛନ୍ତି। ଆଉ ମା ଠାକୁରାଣୀ ଏମିତି ଏକ କାମ କଳ୍ପଲତା, ଯେତେବେଳେ ସନ୍ତାନ ତାଙ୍କୁ ଯାହା ମାଗିଛି ମା ଠାକୁରାଣୀ ତାହା ଦେଇଛନ୍ତି। ତୁଳସୀ ଦାସ ବୁଲି ଚାହିଁଲା, ପ୍ରଭୁଙ୍କୁ ଦେଖିଲା ଆଉ ଘୋଡ଼ାଟାକୁ ଫେରେଇ ଆଣିଲେ। ଆଉ କ'ଣ ହେଲା ଚାଲନ୍ତୁ ଶୁଣିବା।
ଅଶେଷ ବ୍ରହ୍ମାଣ୍ଡର ଶୋଭା ଆନକି ପଟାନ୍ତର ଦେବା, ଦେଖି ତା ନେତ୍ରାନନ୍ଦ ଭୋଳେ ସାଇଲା ଯାଇ ପାଦ ତଳେ। ଉଠି କପାଳେ କର ଦେଇ ବୋଲେ ମୁଁ ପରି ମୁଣ୍ଡା।
ମହୋଦଧି କୂଳର ବାଲୁକା ରାଶିରେ ମହାପ୍ରଭୁ ପ୍ରଭୁ ଠିଆ ହେଇଛନ୍ତି ସପରିବାର ସମସ୍ତଙ୍କୁ ଧରି। ତୁଳସୀ ଦାସ ତାଙ୍କ ସଂକଳ୍ପରେ ଅଟଳ ଥିଲେ, ଫେରି ଆସିଲେ। ଆଖିକୁ ବିଶ୍ୱାସ କରିପାରୁନାହାନ୍ତି, ଇଏ ହେଉଛି ସେଇ ଆଖି, ଚର୍ମ ଚକ୍ଷୁରେ ମୁଁ ଭଗବାନଙ୍କୁ ଦେଖୁଛି। ପାଦ ତଳେ ଶୋଇଗଲା, ଲୋମ ହେଇ ପଡ଼ିଗଲା ଭଗବାନଙ୍କର ପାଦକୁ ଧରି। ପ୍ରଭୁ କୃତ୍ୟ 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 ହେଇଗଲେ।
ନୀଲାମ୍ବୁଦଶ୍ୟାମଳକୋମଲାଙ୍ଗं ସୀତା ସମାରୋପିତବାମଭାଗं ପାଣୌ ମହାଶୟକଚାରୁଚାପं ପାଣୌ ମହାଶୟକଚାରୁଚାପं ନମାମି ରାମଂ ରଘୁବଂଶନାଥं, ନମାମି ରାମଂ ରଘୁବଂଶନାଥं, ନମାମି ରାମଂ ରଘୁବଂଶନାଥं, ନମାମି ରାମଂ ରଘୁବଂଶନାଥं, ନମାମି ରାମଂ ରଘୁବଂଶନାଥं।
ହେ ରଘୁନାଥ, ହେ କୋଟି ବ୍ରହ୍ମାଣ୍ଡର ନାୟକ, କୋଟି କୋଟି ପ୍ରଣିପାତ୍ୟ ତୁମର ଶ୍ରୀରଙ୍ଗା ଚରଣ ତଳେ। ଅନନ୍ତ ତୁମର ନାମ ମହିମା, ଅନନ୍ତ ତୁମେ, ଅସୀମ ତୁମେ, ଅସୀମରୁ ସସୀମ ହେଇ ତୁମେ ଆଜି ମୋରି ଆଖିରେ ଠିଆ ହେଇଛ ପ୍ରଭୁ। ମୋରି ଆଖି ଆଗରେ ମୁଁ ତୁମକୁ ଦେଖିପାରୁଛି। ଅହୋ ଭାଗ୍ୟ ଦେଲ ଏ ଭୃତ୍ୟକୁ, ଏ ଦାସକୁ ତୁମେ କୋଟି କୋଟି ଜନ୍ମର ପୁଣ୍ୟତକ ସବୁ ଅଜାଡ଼ି ଦେଲ ନାରାୟଣ। ଏ ଦାସ ତୁମକୁ କ'ଣ ଦେଇପାରିବ? ସେବା, ଭକ୍ତି, ସମର୍ପଣ, ତା ଛଡ଼ା ଆଉ ମୋ ଭିତରେ କ'ଣ ଅଛି ପ୍ରଭୁ? ମୁଁ ନିଃସ୍ୱ, ମୁଁ କିଛି ଜାଣେ ନାହିଁ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିନେବା।
ଆଜି କି ଭାଗ୍ୟ ବଳ ମୋର, ଦେଖିଲି ବ୍ରହ୍ମାଣ୍ଡ ଠାକୁର, କି କୃପା କଲ ପ୍ରଭୁ ମତେ, ପୂର୍ବେ ମୋ ତପ ଥିଲା କେତେ।
ପ୍ରଭୁ, କି ତପ ଥିଲା ମୋର ପୂର୍ବରେ, କି ଭାଗ୍ୟରେ ତୁମେ ମୋତେ ଦର୍ଶନ ଦେଲ, ଯାହା ମୁନିମାନଙ୍କୁ ଦୁର୍ଲଭ, ଯୋଗୀମାନଙ୍କୁ ଦୁର୍ଲଭ। ତୁମେ ଅନେକ କୃପା ଫଳରେ ମୋତେ ଦର୍ଶନ ଦେଲ ପ୍ରଭୁ। ଭଗବାନ ରାମଙ୍କର ଦିବ୍ୟ ରୂପକୁ ସନ୍ଦର୍ଶନ କରି ତୁଳସୀ ଦାସ କହୁଛନ୍ତି, ପ୍ରଭୁ କେତେ ପୁଣ୍ୟ, କେତେ ତପସ୍ୟା ମୁଁ ପୂର୍ବଜନ୍ମରେ କରିଥିଲି, ଆଜି ତୁମେ ମୋ ଉପରେ ଏତେ ଦୟା କଲ, ଏତେ କୃପା କଲ, ଯାହା ଯୋଗୀଙ୍କୁ ଦୁର୍ଲଭ। ସାକ୍ଷାତ ଦର୍ଶନ, ସ୍ୱପ୍ନ ଦର୍ଶନ, ସୂକ୍ଷ୍ମ ଦର୍ଶନ ଭିନ୍ନ, କିନ୍ତୁ ସ୍ଥୂଳ ଦର୍ଶନ, ସାକ୍ଷାତ ଦର୍ଶନ, ଏହା ଓହୋ ଭାଗ୍ୟ। ଆଉ କ'ଣ କହୁଛନ୍ତି ରାମଦାସ, ଚାଲନ୍ତୁ ଶୁଣିବା।
ଦ୍ୱିଜବାରେ କି ଦାନ ଦେଲି, କି ଗଙ୍ଗା ସାଗରେ ଝାସିଲି, କି ପୁଣ୍ୟ ତୀର୍ଥ କରି ସ୍ନାନ ଦେଇ ମୁଁ ଥିଲି କେତେ ଦାନ, କରି ମୁଁ ଥିଲି ଯଜ୍ଞ କେତେ, କି ଶିବ ପୂଜି ବିଧି ମତେ, କି ଶିବ ପୂଜି ବିଧି ମତେ, କି ଶିବ ପୂଜି ବିଧି ମତେ।
ପ୍ରଭୁ, ମୁଁ ପୂର୍ବଜନ୍ମରେ କ'ଣ କରିଥିଲି? ଗଙ୍ଗାରେ ସ୍ନାନ କରିଥିଲି ନା ମହୋଦଧିରେ ଝାସ ଦେଇଥିଲି ନା ଶିବ ଉପାସନା କରିଥିଲି ନା ବ୍ରାହ୍ମଣକୁ ଦାନ ଦେଇଥିଲି ନା କୌଣସି ତୀର୍ଥରେ ବାସ କରିଥିଲି ନା କେତେ ଅମାପ ସମ୍ପତ୍ତି ଦୁଃଖୀ ଦରିଦ୍ରଙ୍କୁ ବାଣ୍ଟିଥିଲି? କି ପୁଣ୍ୟ ମୁଁ କରିଥିଲି ପ୍ରଭୁ, କୁହ। ଆଜି ତୁମେ ମୋ ଉପରେ, ଏ ଦାସ ଉପରେ ଏତିକି କୃପା କରିଦେଲ। ରାମଦାସ ଏ କଥା ଲେଖିବାର କାରଣ ଯେ ଏଇ ପୁଣ୍ୟ ବା ଏଇ ତୀର୍ଥବ୍ରତ କଲେ ଭଗବାନଙ୍କର ସାନ୍ନିଧ୍ୟ ମିଳେ। ଦାନ କରିବା, ଯଜ୍ଞ କରିବା, ଶିବ ଉପାସନା କରିବା, ତୀର୍ଥ ସ୍ନାନ କରିବା, ସତ୍ସଙ୍ଗ କରିବା, ଏସବୁ ପୁଣ୍ୟ ଫଳରେ ଭଗବତ ଦର୍ଶନ ମିଳିଯାଏ। ଯେଉଁଥିପାଇଁ ରାମଦାସ ତାଙ୍କ ଭକ୍ତି ସ୍ତବକରେ ଏସବୁର ପ୍ରମାଣ ଦେଇଛନ୍ତି। ଆଉ କ'ଣ ଲେଖିଛନ୍ତି, ଚାଲନ୍ତୁ ଶୁଣିବା।
କି ପୁଣ୍ୟ କ୍ଷେତ୍ରେ ବାସ କରି ହୋଇନ ଥିଲି ବ୍ରତାଚାରୀ, ବ୍ରହ୍ମା ଇନ୍ଦ୍ରାଦି ସଦା ଶିବ ଏହାଙ୍କ ଧ୍ୟାନକୁ ଦୁର୍ଲଭ। କହ ମୁଁ କେତେ ପୁଣ୍ୟ ବଳେ ପ୍ରଭୁ ଦେଖିଲି ଚର୍ମ ଡୋଳେ, ପ୍ରଭୁ
ଦୁର୍ଲଭ, ଇନ୍ଦ୍ରଙ୍କୁ ଯାହା ଦୁର୍ଲଭ, ମୋର ଚର୍ମ ଚକ୍ଷୁରେ ମହାପ୍ରଭୁଙ୍କର ଦିବ୍ୟ ରୂପକୁ ଦେଖିଲି। ବାସ୍ତବରେ ଏ ତୀର୍ଥ, ବ୍ରତ, ଉପାସନା, ଯଜ୍ଞର ପୁଣ୍ୟ ମୋର ନୁହେଁ ପ୍ରଭୁ, ଏସବୁ ତୁମରି ଦୟା। ତୁମେ ତ କରୁଣାର ଭଣ୍ଡାର, ତୁମେ ତ ଦୟାର ସାଗର। ଯାହା ମୁଁ ଦେଖୁଛି ସବୁ ତୁମର ସଂସାରରେ। ତୁମେ ହିଁ ତ କୃପାର ପାରାବାର, କୃପାର ସାଗର। ସମସ୍ତଙ୍କୁ ତୁମେ କୃପା ଢାଳି ଦେଇଥାଅ। ତେଣୁ ମୋ ପାଖରେ ଆଉ କ'ଣ ଅଛି ମୁଁ ତୁମକୁ ଦେଇପାରିବି? ବ୍ରହ୍ମା ଇନ୍ଦ୍ରାଦି ଦୁର୍ଲଭ ଯେଉଁ ପ୍ରଭୁଙ୍କର ଦିବ୍ୟ ଦର୍ଶନ, ତାହା ମୋତେ ମିଳିଗଲା। କୃତ୍ୟ କୃତ୍ୟ ହେଇଗଲେ ତୁଳସୀ ଦାସ। ଆଉ କ'ଣ କହୁଛନ୍ତି?
ଶୁଣି ବୋଲନ୍ତି ରଘୁପତି, ଶୁଣ ତୁଳସୀ ସିଦ୍ଧମତି। ତୁ ଯେତେ କହିଗଲୁ ଧର୍ମ, ଏଣେ କାମନା ମନ ଭ୍ରମ। ପ୍ରାଣୀଏ କର୍ମ କଲେ ଯେତେ, ସେ ମୋତେ ପାଇବେ କେମନ୍ତେ? ସେ ମୋତେ ପାଇବେ କେମନ୍ତେ? ସେ ମୋତେ ପାଇବେ କେମନ୍ତେ?
ଭଗବାନ ସବୁ ଶୁଣିଲେ ଯେ କହିଲେ, ତୁଳସୀ ଶୁଣ, ତମେ ଯାହା ସବୁ କହିଲ ତାହା ନୁହେଁ। ଯେଉଁ କର୍ମ ସବୁ ବିଧିମତ ତୁମେ କରୁଛ, ତାର ଗୋଟେ କାମନା ଅଛି। ଗୋଟେ ସୁନ୍ଦର କଥା କହିଲେ ଏଠି ରାମଦାସ, ଆମେ ଯେଉଁ ଯଜ୍ଞ କରୁଛେ, ଯଜ୍ଞ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି କରୁଛେ ଯେ ଯଜ୍ଞ କଲେ ଇଏ ପୁଣ୍ୟ ମୋତେ ମିଳିବ, କି ଦାନ କଲେ ପୁଣ୍ୟ ମୋତେ ମିଳିବ, କିନ୍ତୁ ତାହା ହେଉଛି କାମନା, ତାର ଫଳଟାକୁ ଆଶା ତୁମେ ରଖୁଛ। କିନ୍ତୁ ନିଷ୍କାମରେ ଯିଏ କର୍ମ କରେ ସିଏ ମୋତେ ପାଏ। ଯାହା ଯଜ୍ଞ କର, ଦାନ କର, ଧର୍ମ କର, ପୂଜା କର, ବ୍ରତ ଉପାସନା ଯାହା ବି କର, ତୁମେ କେବଳ କରିଚାଲ, ସେଥିରେ କୌଣସି ଫଳର ଆଶା ତୁମେ ରଖ ନାହିଁ। କର୍ମ ଫଳକୁ ତୁମେ ପ୍ରଭୁଙ୍କ ପାଖରେ ସମର୍ପଣ କର। କର୍ମଣେବାଧିକାରସ୍ତୁ ମା ଫଲେଷୁ କଦାଚନ। କର୍ମରେ କେବଳ ତୁମର ଅଧିକାର ଅଛି, କୌଣସି ଫଳରେ ତୁମର ଅଧିକାର ନାହିଁ। ତେଣୁ ନିଷ୍କାମ କର୍ମ ଯିଏ କରେ ସଂସାରରେ, ସିଏ ହିଁ ମୋତେ ଲାଭ କରେ। ମୁଁ ନିଷ୍କାମ କର୍ମୀକୁ ହିଁ ଦର୍ଶନ ଦିଏ, ବିନା କର୍ମରେ ମୁଁ ଫଳ ଦିଏ ନାହିଁ। ତେଣୁ କର୍ମ ମୋତେ କରିବାକୁ ପଡ଼ିବ, ମୋତେ କର୍ମ କରିବାକୁ ପଡ଼ିବ। ଭଗବାନ କହୁଛନ୍ତି ମୋତେ ବି କର୍ମ କରିବାକୁ ପଡ଼ିବ। କାହିଁକି ନା ମୋ ଭକ୍ତମାନଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶାକୁ ଖଣ୍ଡନ କରିବା ହେଉଛି ମୋର କର୍ମ। ଦୁଷ୍ଟମାନଙ୍କୁ ତାରି ବା ଦୁଷ୍ଟମାନଙ୍କୁ ମାରି ସନ୍ଥମାନଙ୍କୁ ତ୍ରାଣ କରିବା ବି ମୋର କର୍ମ। ଭଗବାନ କାହାକୁ ମାରନ୍ତିନି, ଦୁଷ୍ଟମାନଙ୍କୁ ମଧ୍ୟ ତାରନ୍ତି, ସନ୍ଥମାନଙ୍କୁ ମଧ୍ୟ ତାରନ୍ତି। ତାରିବା କ'ଣ ନା ଦୁଷ୍ଟମାନଙ୍କ ଭିତରେ ଥିବା ଅବଗୁଣକୁ ମାରି ସେ ଦିବ୍ୟ ଗୁଣକୁ ଜାଗ୍ରତ କରନ୍ତି। କାହାକୁ ମାରନ୍ତିନି ସିଏ। ଆମ ଭିତରେ ବି ଅଛି ଦୁଷ୍ଟ ଶକ୍ତି, ଆମ ଭିତରେ ବି ଅଛି ଶୁଭ ଶକ୍ତି। ତେଣୁ ଆମ ଭିତରର ଅଶୁଭ ଶକ୍ତିକୁ ମାରିଦେଇ ଆମ ଭିତରେ ଶୁଭ ଶକ୍ତିକୁ ଜାଗ୍ରତ କରନ୍ତି। ଅବଗୁଣକୁ ମାରି ଆମ ଭିତରେ ଥିବା ଦିବ୍ୟ ଗୁଣକୁ ଜାଗ୍ରତ କରନ୍ତି। ଆଉ କ'ଣ କହୁଛନ୍ତି ସନ୍ଥ ତୁଳସୀ ଦାସ, ତାହା ତ ଆପଣ ଶୁଣିବେ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି। ଆଗାମୀ ଅଧ୍ୟାୟରେ ଆମେ ଭଗବାନଙ୍କର ଏ ଦିବ୍ୟ କଥାକୁ ଆରମ୍ଭ କରିବୁ। ବର୍ତ୍ତମାନ ପାଇଁ ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।